ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଲି। ସବୁ ସକାଳେ କାମ, ଘର ପୋଛା, ବାସନ ଧୁଆ, ଏନ୍ ତେନ୍ ସବୁ କାମ ଫ୍ରେଣ୍ଡସ୍ ସରିଲା। ସରିଲା ପରେ ଏବେ ଆସିଲି, ଗାଧେଇକି ଆସିଲି, ଠାକୁର ପୂଜା କରିଦେଲି ଫ୍ରେଣ୍ଡସ୍। ତାପରେ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲା ପରେ ଟିକେ ଭଲ ଲାଗୁଛି ଫ୍ରେଣ୍ଡସ୍। ମୁଁ ଏବେ ଟିଫିନ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, 10:30 ହେଲାଣି ଫ୍ରେଣ୍ଡସ୍। ଆଜି କ'ଣ କରିବୁ, ଘରେ କାମ କରି କରି ମୋର ଥେୟା। ବାବୁ ତ ଯାଇଛନ୍ତି କୁଆଡ଼େ ଗୋଟେ ଯାଇଛନ୍ତି, ଅଫିସ୍ ନା କ'ଣ ନା ମୁଁ ବି ଜାଣିନି। କିଏ ଗୋଟେ ଫୋନ୍ କରିଥିଲା ତ ସେ ପଳେଇଲେ ଫ୍ରେଣ୍ଡସ୍। ମୁଁ ଏବେ ମୋ ପିଲା ବହୁତ ଡ୍ରେସ୍ ପଟା ଆଜି ଧୋଇଲି ଫ୍ରେଣ୍ଡସ୍, ବହୁତ ପ୍ୟାଣ୍ଟ ସାର୍ଟ। ଦେଖନ୍ତୁ, ଏଇ ଝରକା ପଟେ ଦେଖୁଥିବେ ଫ୍ରେଣ୍ଡସ୍, ଏଇ ଝରକା ଦେଇକି ଦେଖନ୍ତୁ କେତେ ଗୁଡ଼ିଏ ଶୁଖେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଶୁଖେଇଛି ଡ୍ରେସ୍ ଗୁଡ଼ାକ। ବିରକ୍ତ ଲାଗିଲାଣି। ମୁଁ ଆଉ ଥରେ ପୁଣି ଆଉ ମେଞ୍ଚେଇ ଅଛି, ସେଇଗୁଡ଼ାକ ସବୁ ଧୋଇବି, ଧୋଇକି ରଖିବାର ଅଛି ସେ ଏଇଗୁଡ଼ାକ। ଏପଟେ ତ ଏମିତି ପଡ଼ିଛି। ଆଜି ଡଷ୍ଟବିନ୍ ବି ଅଣା ହେଇନି ତଳରୁ। ବାବୁ ଆସିଲେ ହିଁ ଆଣିକି ଆସନ୍ତୁ, ଆଉ କିଏ ଯିବ, ମୁଁ ଯାଇପାରିବିନି, ମୁଁ ଆଉ ଯାଇପାରିବିନି ତଳକୁ। ବାବୁ ଯାଇକି ଧରିକି ଆସନ୍ତୁ। ମସଲା ଗୁଡ଼ାକ ଏଠି ଥୋଇଦେବି, ଆସିଲେ ଡଷ୍ଟବିନ୍କୁ ଟ୍ରାନ୍ସଫର୍ କରିଦେବି ଫ୍ରେଣ୍ଡସ୍। ଦେଖି ଫ୍ରେଣ୍ଡସ୍, ଭାତ ଯଦି ଭଲ ଅଛି ତ ପଖାଳି ଦେଇକି ରଖିଦେବି। କାଲିର ଫ୍ରେଣ୍ଡସ୍ ଭାତ ଏତେ ଗୁଡ଼ିଏ ରହିଲା, ଦେଖିକି ଭଲ ଅଛି, ପଖାଳ କରିଦେବି। ବାବୁ ଆସିଲେ ଖାଇବା ପଖାଳ। ମୁଁ ଅଳ୍ପ ଟିକେ ଆଜି ପୁରା ଅଳ୍ପ ହିଁ ଗରମ ଭାତ ବନେଇବି। ସବୁଦିନ ଫ୍ରେଣ୍ଡସ୍ ଭାତ ରହୁଛି ନା, ମୋତେ ଭଲ ଲାଗୁନି ଭାତ ଫୋପାଡ଼ିବାକୁ। ହାଇ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ଆସିଲି ଫ୍ରେଣ୍ଡସ୍। ଭାତ ପ୍ରବଳ ବଢ଼ିଛି, ଆଉ ସେଇଗୁଡ଼ାକ ଦେଖିବା ଫ୍ରେଣ୍ଡସ୍, ସେଇଟା ବାସି ହେବ କି କ'ଣ ଦେଖିବା। ବାବୁଙ୍କ ପାଇଁ ପଖାଳ ବନେଇକି ରଖିଦେଇଥିବି ରାତି ନା ସାଙ୍ଗମାନେ। ସେ ଆସିକି, ବାବୁ ଅଫିସରୁ ଆସିଲେ, ଆସିଲା ପରେ କହିବେ ଖାଇବ ନା, ମୁଁ ଅଫିସରେ ଖାଇକି ଆସିଲି, ମୁଁ ଆଉ ଖାଇବିନି। ଆଉ ହଉ, ମୁଁ ସେଇଟା ପଖାଳ କରିଦିଅ, ମୁଁ ଖାଇବି। ପଖାଳ କରିଦେବି। ସେଇଦିନ ସେମିତି ହେଇକି ଫ୍ରେଣ୍ଡସ୍ ପଖାଳ କରିଦେଲି। ପଖାଳ କରିଦେଲା ବେଳକୁ କ'ଣ ହେଲା ନା, ସିଏ ଯାଇକି ଅଫିସରେ ଭୋଜି ଅଛି ବୋଲି ଭୋଜିରେ ଖାଇକି ପଳେଇ ଆସିଲେ, ଆଉ ସେ ପଖାଳ ସକାଳେ ଖାଇଲେ। ଆଉ କ'ଣ କରିବି, ସେ ପଖାଳଟା ପୁରା ସଢ଼ିଗଲା ନା ସାଙ୍ଗମାନେ। ଏ କ'ଣ କହିଲ ନା, ଅରୁଆ ଚାଉଳ, ଅରୁଆ ଭାତକୁ ବହୁତ ଦିନ ରହେନି ପଖାଳ, ଭଲ ରହେନି ବି ବହୁତ ଦିନ। ସେ ସାଙ୍ଗେ ସାଙ୍ଗେ ରାତିରେ ସକାଳେ ଖାଇଲେ ହିଁ ଭଲ ଲାଗେ ଏମିତି ସାଙ୍ଗମାନେ। ଆଉ ଆମେ ତ ଉଷୁନା ଖାଇବାର, ଉଷୁନା ଖାଇଲେ ବି ଚଳିବ, କିନ୍ତୁ ସବୁ ଅଭ୍ୟାସରେ ପରିଣତ ହେଇଗଲାଣି, ଅରୁଆ ଅରୁଆ ହିଁ ଖାଉଛୁ ସାଙ୍ଗମାନେ, ସେଇଥିପାଇଁ ବୋଲିକି ଆଉ ପଖାଳ ବି ଭଲ ରହୁନି। ତାପରେ ମୁଁ ତ ପଖାଳ ଖାଇବି ମାନେ ଗଲା, ମୁଁ ସନିପାତ ହେଇକି ମରିଯିବି। ମୁଁ ଜମା ପଖାଳ ମୋର ପଡ଼ିବନି। ଏ ଗରମ ଦିନରେ, ଖରା ଦିନରେ ହିଁ ମୁଁ ସଜ ପଖାଳ ମୁଁ ଖାଇଦେବି, ସଜ ପଖାଳ କରିକି ଖାଇଦେବି। କିନ୍ତୁ ମୁଁ ଥଣ୍ଡା ଆଉ ବାସି ପଖାଳ ମୁଁ ଜମା ମୋ ଦେହକୁ ସୁଟ୍ ନାହିଁ, ଜମା ମୋ ଦେହରେ ବି ଯାଉନି ବାସି ପଖାଳ। ବାସି ପଖାଳ ଖାଇଲି ମାନେ ମୁଁ ପୁରା ଥଣ୍ଡା ହେଇକି ମୋର ଅବସ୍ଥା ସାଂଘାତିକ ଫ୍ରେଣ୍ଡସ୍। ହଉ ସାଙ୍ଗମାନେ, ମୁଁ ଗରମ ଭାତଟା ଏବେ ବସେଇଦେବି। ଭାତଟା ବସେଇଲା ଭିତରେ ମୋର ଟିଫିନ୍ ବି ରେଡ଼ି କରିଦେବି। ତାପରେ ଏବେ ଭାତଟା ବସେଇ ସାରି, ଭାତ ବସେଇ ସାରିଲା ପରେ ଯାଇକି କ'ଣ ଆଉ ଇଏ କରିବି। ଅଳ୍ପ ହିଁ ଆଜି ରୋଷେଇ ହେବ ଫ୍ରେଣ୍ଡସ୍। ଆମେ କାଲି ମା' ପିଲା ପାଇଁ ତିନି ଜଣଙ୍କ ପାଇଁ ହିଁ ରୋଷେଇ ହେବ। ସାନ ବଡ଼ ମୋ ପାଇଁ ହିଁ ରୋଷେଇ ହେବ। ରୋଷେଇ କଲେ ଆଜି ତ କିଛି, ଆଜି ଶୁକ୍ରବାର, କିନ୍ତୁ ଆଇଁଷ ତ ହେବନି। ବାବୁ ଆଇଁଷ ଖାଉନାହାନ୍ତି। ତାପରେ ଆଇଁଷ ବି ଏତେ ଆମର ଏବେ କମିଯାଇଛି ପୁରା, ଆଇଁଷ ଏତେ କରୁନୁ। ଯାହା ଭେଜିଟେବୁଲ୍ସ ଗୁଡ଼ାକ ଅଛି, ସେଇଗୁଡ଼ାକ ଭଜାଭଜି କ'ଣ କରିକି ଖାଏ। ଆମ ଘରେ ନା ସାଙ୍ଗମାନେ, ତରକାରୀ ଏତେ କେହି ଖାଉନାହାନ୍ତି। ତରକାରୀ ନା କେହି ପସନ୍ଦ ନୁହଁ। ବାବୁ ନାହିଁ କି ମୁଁ ନାହିଁ କି ତାଙ୍କ ଝିଅ, ଆମ ଝିଅ ଗୁଡ଼ାକ ନାହିଁ।
ଏମିତି ହେଇକି ତରକାରୀ ଏତେ କରୁନୁ, ଖାଲି ଭଜା ଭଜି କ'ଣ ଟିକେ କରିଦେବୁ, ନହେଲେ ଆଳୁ ଭର୍ତ୍ତା କ'ଣ ଏମିତି ବନେଇ ଦେଇକି ଖାଇଦେବୁ ସାଙ୍ଗମାନେ। ସେଇଥିପାଇଁ ବୋଲିକି ଆଉ ପଖାଳ ହେଲା ମାନେ ତ ଆଉ ତରକାରୀକୁ ସୁଟ୍ ନାହିଁ। ପଖାଳ ହେଲା ମାନେ ଚକୁଟା ଚକୁଟି କରିବା ଦରକାର ଉଚିତ, ନହେଲେ ଭଜା, ଏଇଗୁଡ଼ାକ ଫ୍ରେଣ୍ଡସ୍। ମୋର କ୍ୟାମେରା ରଖିବାକୁ ନା ଫ୍ରେଣ୍ଡସ୍ ଜାଗା ନାହିଁ କିଚେନ୍ରେ, ବହୁତ ଆଡ଼ଜଷ୍ଟମେଣ୍ଟ କରିକି ମୁଁ ରଖୁଛି। ବହୁତ ଛୋଟ କିଚେନ୍ଟା ନା, ଆଉ ସେଇଥିପାଇଁ ବୋଲି ରଖିବାକୁ ବି ମୋର ଏତେ ହେଉନି କ୍ୟାମେରା। ସେଇଥିପାଇଁ ଫ୍ରେଣ୍ଡସ୍, ଏବେ ମୁଁ ଯାଇକି ଦେଖ ମୁଁ ଭାତଟା ବସେଇଦେବି। ଭାତଟା ବସେଇ ସାରିଲା ପରେ, ଓହୋ, ଭାତଟା ବସେଇ ସାରିଲା ପରେ ଯାଇକି କ'ଣ ଚା ଟିକେ ବନେଇବି। ଚା ବନେଇ ସାରିଲା ପରେ ରୁଟି ଅଟା ଦଳିକି ରଖିଦେଇଥିଲି ଫ୍ରେଣ୍ଡସ୍, ମୋ ସାନ ଝିଅ ବଡ଼ ଝିଅ ପାଇଁ ତାଙ୍କୁ ଟିଫିନ୍ ବନେଇଦେଲି। ଟିଫିନ୍ ବନେଇଦେଲା ବେଳକୁ ଆଉ ଦୁଇ ତିନିଟା ମୁଁ ଅଧିକା ଟିକେ ଦଳିକି ରଖିଦିଏ, ତାପରେ ମୋ ପାଇଁ ବି ରଖିଦିଏ। ଆଉ ଡବଲ୍ ଡବଲ୍ ଟିଫିନ୍ ବନେଇଲା ବେଳକୁ ନା ମୁଁ ଜଣେ ମଣିଷ, ମୁଁ ହଇରାଣ ହେଇଯାଉଛି। ସେଇଥିପାଇଁ ବୋଲିକି ଆଗରୁ ଅଟା ଦଳିକି ଅଧିକା ଟିକେ ରଖିଦେଇଥାଏ, ଫ୍ରିଜ୍ରେ ରଖିଦେଇଥିବି। ତାପରେ ସକାଳେ ଜଲ୍ଦି ଜଲ୍ଦି ତାଙ୍କ ପାଇଁ ଟିଫିନ୍ ବନେଇଦେବି। ଏମିତି ହିଁ ସାଙ୍ଗମାନେ। ଆଉ ସକାଳେ ତ ମୁଁ ରାତି 5ଟାରେ ନ ଉଠିଲେ କୌଣସି କାମ ସରିବନି। ତାଙ୍କୁ ଟିଫିନ୍, ମୁଁ 5ଟାରେ ଉଠିବି, ତାଙ୍କୁ ଟିଫିନ୍ ପାଇଁ ରେଡ଼ି କରିଦେବି। ଟିଫିନ୍ ରେଡ଼ି କଲା ଭିତରେ 5:30 ହେଇଯିବ। 5:30 ହେଲା ମାନେ ତାଙ୍କୁ ଉଠେଇଦେବି। ଛୁଆମାନେ ଉଠେଇଦେବି 5:30ରେ, ଉଠଉ ଉଠଉ 6ଟା ବାଜିଯାଉଛି। ତାଙ୍କୁ ଉଠେଇଲା ବେଳକୁ ହଁ ମାମି, ହଁ ମାମି, ଏ ଅଧଘଣ୍ଟା ବିତେଇ ଦେବେ। ତାପରେ 6ଟାରୁ 6:15 ଭିତରେ ତାଙ୍କର ଗାଧୁଆ ପିଧା ସରିବାର ଅଛି। 6:15 ଭିତରେ ସରିଲେ ଆଉ 15 ମିନିଟ୍ ଭିତରେ ତାଙ୍କୁ ପୁରା ରେଡ଼ି ହେବା ଦରକାର। ତାଙ୍କର ଚୁଟି ଫୁଟି କୁଣ୍ଡେଇ ଦିଅ, ଏଇଟା କରିଦିଅ, ସେଇଟା କରିଦିଅ, ଦୁନିଆ ପାଲା ତ। ଆଉ ସବୁ କରିସାରିଲା ପରେ, ରେଡ଼ି ହେଲା ପରେ ତାଙ୍କୁ କ'ଣ ଖାଇବାକୁ ଦେବି। ଆଉ ଏବେ ପରଟା ହିଁ ଖାଇବାକୁ ଦେବି। ତାପରେ ଖାଇସାରିବେ। ଖାଇସାରିଲା ପରେ ସୁ ଗୁଡ଼ାକ ପିନ୍ଧିବେ। ପିନ୍ଧିଲା ପରେ ଚାଲିବେ। ଆଉ 6:45, 6:45, 40 ବେଳକୁ ବାହାରିବେ ଫ୍ରେଣ୍ଡ ସେଇଠୁ ଘରୁ। ଦୁଇଟା ସ୍କୁଲରେ ସେ ଛାଡ଼ିଗଲା ବେଳକୁ ନେଇକି ବହୁତ ବାଟରେ, ଏପଟେ ଯିବେ ପୋଖରୀ ପଟେ, ସେପଟେ ଯିବ ସାନ CRP। ଏମିତି ହେଇକି ଫ୍ରେଣ୍ଡ, ସରି, ଏମିତି ହେଇକି ଜଲ୍ଦି ଟିକେ ବାହାରିବାକୁ ପଡ଼ୁଛି। ନହେଲେ 7:15ରେ ତାଙ୍କର କ୍ଲାସ୍, 7:15ରେ ଆରମ୍ଭ ହେଉଛି ତାଙ୍କର ପ୍ରେୟର୍। କିନ୍ତୁ 7:15, 7ଟାରେ ବାହାରିଲେ ବି ଚଳିଥାନ୍ତା, କାରଣ ଗୋଟେ ସ୍କୁଲ ହେଇଥିଲେ ଚଳିଥାନ୍ତା। 7ଟାରେ ବାହାରେ 15 ମିନିଟ୍, 15 ମିନିଟ୍ ବି ଲାଗୁନି, 10 ମିନିଟ୍ ଲାଗୁଛି। କିନ୍ତୁ କ'ଣ କରିବୁ, ଦୁଇଟା ସ୍କୁଲକୁ ବୁଲି ବୁଲି ଗଲାବେଳକୁ ନା ଟାଇମ୍ ହେଇଯାଉଛି ସାଙ୍ଗମାନେ। ସେଇଥିପାଇଁ ବୋଲିକି ନା ଏତେ ଜଲ୍ଦି ଜଲ୍ଦି କରିବାଟା, ଏତେ କ'ଣ କହିଲ ନା, ଜଲ୍ଦି ଜଲ୍ଦି କାମ ବି ଏ ହେବ ନା, ସେଇଥିପାଇଁ ବୋଲି। ତାପରେ ସାନ ଝିଅର କ'ଣ, ବଡ଼ ଝିଅର କ'ଣ, ତା'ର ଯେତେବେଳେ ବି ଗେଟ୍ ଖୋଲା ଥାଉଛି, କିନ୍ତୁ ସାନ ଝିଅର ଟାଇମ୍ ହେଲା ମାନେ ତାଙ୍କ ଗେଟ୍ ବନ୍ଦ କରିଦେବେ, ରିଟର୍ଣ୍ଣ ହେଇକି ଆସିବାକୁ ପଡ଼ୁଛି। ସେଇଥିପାଇଁ ବୋଲିକି ତା'ର ଫାଷ୍ଟ ଛାଡ଼ିବାକୁ ପଡ଼ୁଛି ଫ୍ରେଣ୍ଡସ୍। ତାକୁ ଫାଷ୍ଟ ଛାଡ଼ିଦେଲେ ବାସ୍, ସେ ଯେତେବେଳେ ଆସୁଛି ଆସୁ, ନହେଲେ ଏ ନାହିଁ, ଏମିତି କହିଲା ପରେ ହେଇଯାଉଛି। ବଡ଼ ଝିଅର ତାଙ୍କର ସେତେ ଷ୍ଟ୍ରିକ୍ଟ ନାହିଁ। କିନ୍ତୁ ଏ ବର୍ଷ ଚାହୁଁଛୁ ଗୋଟେ ସ୍କୁଲ କରିବୁ ବୋଲି ଭାବୁଛୁ, ଦେଖିବା କ'ଣ ହେଉଛି। ବଡ଼ଟାକୁ ଏପଟେ ଧରି ପଳେଇ ଆସିବୁ, CRP ଧରି ପଳେଇ ଆସିବୁ, ସେ ହେଲେ ଦୁଇ ଜଣ ଯାକ ଆଣିବା ନେବା ଟିକେ ସୁବିଧା ହେବ ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଟ୍ରାନ୍ସଫର୍, ଲୋକାଲ୍ ଟ୍ରାନ୍ସଫର୍ ତ ବାହାରିଛି। ଲୋକାଲ୍ ଟ୍ରାନ୍ସଫର୍ ବାହାରିଲେ ଫ୍ରେଣ୍ଡସ୍ ପକାଇବୁ, ଦେଖିବା କ'ଣ ହେଉଛି। ଟ୍ରାନ୍ସଫର୍ ହେଲେ ତ ଭଲ କଥା, ଯଦି ନହେଲା ବୋଲେ ଆଉ କ'ଣ କରିବୁ, ବାଧ୍ୟ କଷ୍ଟ କରିବାକୁ ତ ପଡ଼ିବ। ହଉ ସାଙ୍ଗମାନେ, ମୁଁ ଏବେ ଟିଫିନ୍ ଫିଫିନ୍ କରିଦେବି। କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବାଏ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଫ୍ରେଣ୍ଡସ୍। ମୁଁ ଆଜି ସକାଳେ କରିଥିଲି, ଆଉ ଟାଇମ୍ ହେଲାନି। ଆଜି ହେଉଛି ୱାର୍କିଂ ଡେ ଥିଲା ଫ୍ରେଣ୍ଡସ୍, ସେଥିପାଇଁ ଛୁଆମାନଙ୍କୁ ଆଣିବାର ଥିଲା। ସକାଳେ ଏକା ପଳେଇଲି। ଆଉ ସକାଳେ ମୁଁ ଭାବିଲି 1:30ରେ ଛୁଟି ହେବ ତ ବୋଲି ମୁଁ ଲେଟ୍ ଦେଖିଲା ବେଳକୁ ଗୋଟେ ମେସେଜ୍ ଆସିଲା, ଆଜି 31 ତାରିଖ। ମୁଁ ଭୁଲି ଯାଇଥିଲି ଆଜି 31 ତାରିଖ। ଏମିତି ହଇରାଣ ହେଇଗଲି ଯେ ଆଜି କୁହନ୍ତୁନି। ସକାଳେ ସକାଳେ ଜଲ୍ଦି ଗାଧେଇ ପଡ଼ିଲି। ଯେତେବେଳେ ମେସେଜ୍ ଆସିଲା ଦେଖିଲି, ଗାଧେଇ ପଡ଼ିଲି ଗଲି। 10:20ରେ, 10:20ରେ ଯିବାକୁ ପଡ଼ିଲା ଫ୍ରେଣ୍ଡସ୍। ସେଇଥିପାଇଁ ବୋଲି ଆଉ ରୋଷେଇ ବି କରିନଥିଲି କିଛି ବି। ମୁଁ ବି ଆଜି ଜଳଖିଆ ବି ବନେଇନି ଫ୍ରେଣ୍ଡସ୍। ଜଳଖିଆ ଯାହା ଖାଇ ବୋଲିକି ଇଏ କରିଥିଲି, ସେଇଟା ବି ଆଉ ଖାଇପାରିଲିନି। ଆଉ ସାଙ୍ଗେ ସାଙ୍ଗେ ଏବେ ବାହାରିଲି। ଆଉ ଭିଡ଼ିଓ ଫିଡ଼ିଓ କିଛି ଆଉ ବନେଇଲିନି, ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଆସିଲି 11:30 ହେଲା ଘରକୁ ଆସିଲା ବେଳକୁ ସ୍କୁଲରୁ। ଦୁଇଟା ଯାକ ଝିଅକୁ ଧରିକି ପଳେଇ ଆସିଲି। ତାପରେ ସ୍କୁଲରୁ ଆସିଲା ପରେ 11:30 ହେଲେ, 11:30ରେ ଆସୁ ଆସୁ ତ ଥକି ପଡ଼ିଲି ଟିକେ ଫ୍ରେଣ୍ଡସ୍, ବସି ପଡ଼ିଲି। ବସିଲା ପରେ ଯାଇକି ରୋଷେଇ କଲି ସାଙ୍ଗେ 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 ରୋଷେଇ କଲି ଇଏ କଲି। ସେଇଥିପାଇଁ ବୋଲିକି ମୁଁ ଆଉ ଭିଡ଼ିଓ କିଛି ବି ବନେଇ ପାରିଲିନି। ଆଉ ସନ୍ଧ୍ୟା ସେମିତି ଟିକେ ଟାୟାର୍ଡ଼ ଲାଗିଲା, ତାପରେ ଶୋଇପଡ଼ିଲି ଫ୍ରେଣ୍ଡସ୍। ଶୋଇକି ଉଠିଲା ବେଳକୁ, ଏଇ ଏବେ ନାହିଁ, ନାହିଁ ମାମା, ଏବେ ନାହିଁ, ରଖ ରଖ, ନାହିଁ, ଏବେ ନାହିଁ, ଏବେ ଭାତ ଖାଇବା ଟାଇମ୍। ତମକୁ ମନା କଲି ନା, ନ ଖା। ହୁଁ, ହଁ ଫ୍ରେଣ୍ଡସ୍, ଆଉ କ'ଣ କହୁଥିଲି କି, ହଁ, ସେମିତି ଶୋଇପଡ଼ିଲି ଫ୍ରେଣ୍ଡସ୍, ଆଉ କିଛି କଲିନି। ତାପରେ ସାଙ୍ଗେ ସାଙ୍ଗେ ଏବେ ମୁଁ ଡ୍ରେସ୍ ପଟା ଉଠେଇଲି, ବହୁତ ଆଜି ସଫା କରାହେଇଥିଲା ଫ୍ରେଣ୍ଡସ୍, ସେଇଟା ଗୁଡ଼ାକ ସବୁ ସଜାଡ଼ିଲି, ଇଏ କଲି। ଏମିତିରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଏବେ ସନ୍ଧ୍ୟାବେଳୁ, ଏବେ ରାତି ହେଇଗଲାଣି 9ଟା, ଏବେ ଷ୍ଟାର୍ଟ କଲି। ଏବେ ଯାଇକି ରୁଟି ସକାଳେ ଦଳିକି ରଖିଦେଇଥିଲି ଏବେ ସାନ ଝିଅ ପାଇଁ 2 3ଟା ରୁଟି ବନେଇଦେବି। ଆମ ପାଇଁ ଭାତ ବି ଅଛି, ପଖାଳ ଭାତ ବି ଅଛି। ବାବୁ ଆଜି ପଖାଳ ଖାଇଲେନି, ଡାଲି ଗରମ ଭାତ ଖାଇଲେ। ସେଇଥିପାଇଁ ଫ୍ରେଣ୍ଡସ୍, ଆଉ ଏବେ ଦେଖିବା କ'ଣ ଗୋଟେ ତରକାରୀ ଅଛି, ଡାଲି ବି ଅଛି। ଆଜି କିଛି ବନେଇବିନି ବୋଧେ, ଖାଲି ରୁଟିଟା ବନେଇଦେବି ଫ୍ରେଣ୍ଡସ୍। ତାପରେ ଏବେ କରିବି। ମୋ ଛୁଆମାନେ ଏଠି ବସିକି ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି ନା ଆଉ କ'ଣ କରୁଛନ୍ତି ଦେଖନ୍ତୁ। ବୁକ୍ ଖୋଲା ହେଇଛି ଆଉ ଛୁଆମାନେ ଦେଖନ୍ତୁ କୁଆଡ଼େ ବୁଲୁଛନ୍ତି। ସେ ତ କଦଳୀ ଚୋରେଇ ଚୋରେଇ ଖାଉଛି ଫ୍ରେଣ୍ଡସ୍। ଏଇ ଏଇ, ସେ ଜାଆଁଳାଟା ଖାଇବୁନି ଜମା। ନାଇଁ ନାଇଁ ନାଇଁ, ସେଟା ଖାଇବନି ଜମା, ନାହିଁ ଜମା ଜମା ନାହିଁ ମାମା, ସେଇଗୁଡ଼ାକ ନାହିଁ। ବାବା ଆଣିଛନ୍ତି ଫ୍ରେଣ୍ଡସ୍ ଏତେ ଗୁଡ଼ିଏ କଦଳୀ, ପାଚିବା କଦଳୀ। ଆଜି ମୁଁ ସେ ଇଏରେ ପ୍ୟାକ୍ କରିକି ରଖିଦେଇଥିଲି, ପୁରା ସବୁତକ ପାଚି ଯାଇଛି। ହଁ ରେ, ସେଇଟା ଇଏ କରନି, ଜଏଣ୍ଟ ହେଇଯାଇଛି ସେଇଟା। ହୁଁ, ମାମା, ତମେ ଥରେ ମନା କଲେ ସେଇଟା ଧରନି ମାନେ ଧରିବନି। ବାରମ୍ବାର ଥଣ୍ଡା ହେଉଛି, ବାରମ୍ବାର ସେ କଦଳୀ ଖାଉଛି। ପୁଣି ସେ ବେଡ଼ରେ ଘଷୁଛୁ। ହଉ ସାଙ୍ଗମାନେ, ମୁଁ ଯାଇକି ଏବେ କଦଳୀ କେମିତି ଖାଉଛି। ଖାସ ହେଉଛି, ଥଣ୍ଡା ହେଇଛି, ହେଲେ ବି ସେ କଦଳୀ ଖାଇବାକୁ ହେଉନି, ଆଉ କ'ଣ କରିବୁ। ହଉ ଚାଲ ମାମା, ଚାଲ ଆରମ୍ଭ କର। କାଲି କ'ଣ ତାର ଏକ୍ଜାମ୍ ଅଛି ସାନ ଝିଅର, କାଲି ହିନ୍ଦୀ ଟେଷ୍ଟ ଅଛି। ହିନ୍ଦୀ ପରା, ହଁ, ତାର ହିନ୍ଦୀ ଟେଷ୍ଟ ଅଛି ଫ୍ରେଣ୍ଡସ୍। ସେ କ'ଣ ପଢ଼ୁଛି ନ ପଢ଼ୁଛି ତାର ଆଉ କିଛି ଠିକଣା ନାହିଁ। ଏବେ ବୁକ୍ ବାହାର କରିବା ପାଇଁ କହିଲି, ସେପଟେ ଏପଟେ କାଲି ଧାଁ ଦୌଡ଼ା ହେଇକି ଟାଇମ୍ ୱେଷ୍ଟ। ମାମା। ଏମିତି ଫ୍ରେଣ୍ଡସ୍, ଆଉ କ'ଣ କରିବି? ଏବେ ଯିବି ଦେଖିବାକୁ, 9ଟା ହଉ, 9ଟା ସେପଟ ଟାଇମ୍ 9ଟା ହେଇଯାଇଥିବ। ଏଇଟା 5 ମିନିଟ୍ ଲେଟ୍ ନା, ଏପଟେ 5 ମିନିଟ୍ ଆଗୁଆ କରିବା କଥା। ବାବା ଏପଟରୁ ଲେଟ୍ କରୁଛନ୍ତି, ବେଡ଼ରୁମ୍ରୁ ଲେଟ୍ କରୁଛନ୍ତି, ସେପଟେ ଉଠିଲା ବେଳକୁ ସକାଳେ ଟାଇମ୍ ହେଇନି, ଟାଇମ୍ ହେଇନି ହେଉଛି। ହଁ, ଏଇ ଚାଲ। ହଁ ବା, ଫ୍ୟାନ୍ ନ ଲଗେଇଲେ ତ ପ୍ରବଳ ଗରମ ହେଉଛି। ହଉ ସାଙ୍ଗମାନେ, ମୋ ଝିଅମାନେ
ଚେଞ୍ଜ କରିଦେଲି।
ସେ ଇଏ କରୁଥିଲା, ବସିକି ପଢ଼ିବ। ପୁଣି ସେଇଗୁଡ଼ାକ ନାଇଁ, ଏଇ ବାଡ଼ି ଆଣିଲୁ ରେ, ଆକୁ ମାଡ଼ ନହେଲେ ହବନି ରେ।
ଚକୋଲେଟ୍ ଆଣି ଚକୋଲେଟ୍ ଖାଇବି, ଚକୋଲେଟ୍। ଏବେ ମୁଁ ମୋର ଟ୍ୟୁସନ୍ ହୋମୱାର୍କ କରୁଛି।
ସେ ପଢ଼ୁଛି ଫ୍ରେଣ୍ଡସ୍, ଏ ବଡ଼ଟା ପଢ଼ୁଛି, ଏପଟଟା ତ ଖାଲି ଖାଇବାଟା ବସିଛି, ଖାଇବା ଖାଇବା ହେଉଛି ଫ୍ରେଣ୍ଡସ୍। ଏବେ ମୁଁ ଯାଇକି ମୁଁ ବି ଡ୍ରେସ୍ ଚେଞ୍ଜ କରିନି, ଡ୍ରେସ୍ ଚେଞ୍ଜ କରିବି। ଟ୍ୟୁସନ୍ ଯାଇଥିଲା ଫ୍ରେଣ୍ଡସ୍, ଟ୍ୟୁସନ୍ ଯାଇକି ଆସିଲା। ଏବେ ମୁଁ ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନି, କରିବି ଏବେ। ତାପରେ କଲା ପରେ ମୁଁ ଯାଇକି ରୋଷେଇ ଆରମ୍ଭ କରିବି। ଫ୍ୟାନ୍ ସାଉଣ୍ଡ ଫ୍ରେଣ୍ଡ, ଏବେ ଗରମ ହେଲାଣି ପ୍ରବଳ, ଗରମ ବି ହେଲାଣି। ବାହାରେ ଗଲେ ମଶା କାମୁଡ଼ା ଖାଇବାକୁ ପଡ଼ୁଛି, ପୁଣି ଭିତରକୁ ଆସିଲେ ଗରମ ପ୍ରବଳ। କବାଟ ବନ୍ଦ କରିକି ରହିଲେ ମଶା ପାଇଁ ଭୟ, ମଶା ବୋଲିକି ଇଏ କଲେ ସେଇଟା ବି ହେଉଛି।